ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କର ପ୍ରତ୍ୟେକ ଆଶା ଜଗତଜନନୀ ମା ଶାରଦା ପୂର୍ଣ୍ଣ କରନ୍ତୁ। ପ୍ରଭୁ ମୁକ୍ତେଶ୍ୱରଙ୍କର କରୁଣାରୁ ଇଂରାଜୀ ନବବର୍ଷ 2026 ଆପଣଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି ରାଶିଫଳ କାର୍ଯ୍ୟକ୍ରମ, ମାସିକ ରାଶିଫଳ ଜାନୁଆରୀ 2026, ଇଂରାଜୀ ନବବର୍ଷର ପ୍ରଥମ ମାସ ଜାନୁଆରୀ। ଏ ଜାନୁଆରୀ ମାସ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ର ତୁଳା ପାଇଁ କ'ଣ ରହିଛି ମାସିକ ରାଶିଫଳ ଜାନୁଆରୀ 2026। ଦର୍ଶକ ବନ୍ଧୁ, ଯଦି ଆମେ 2026 ବର୍ଷ ଦେଖିବା, ସମ୍ପୂର୍ଣ୍ଣ ବର୍ଷଟିକୁ, ତେବେ ବର୍ଷ ଆରମ୍ଭ ସମୟରୁ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର, ତୁଳା ରାଶିର ଷଷ୍ଠ ଭାବରେ ମହାଗ୍ରହ ଶନିଙ୍କ ଗୋଚର, ତୁଳା ରାଶିର ପଞ୍ଚମରେ ରାହୁ ଓ ଏକାଦଶରେ କେତୁଙ୍କ ଗୋଚର। ତେଣୁ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବର୍ଷ 2026ରେ ଅନେକ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। 2026 ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଦେବ। ପ୍ରତ୍ୟେକ କର୍ମରେ ଆପଣ ବିଜୟ ଲାଭ କରିବା, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଠିକ ସମୟରେ ପୂର୍ଣ୍ଣ ହେବା, ଏହା ନିଶ୍ଚିତ ଅଟେ। ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଆଧିପତି ଶୁକ୍ର, ଯେଉଁ ଶୁକ୍ର ଗ୍ରହ ସୁଖ ସୌଭାଗ୍ୟ ପ୍ରଦାୟକ ଗ୍ରହ, ଯେଉଁ ଶୁକ୍ର ଗ୍ରହ ଭୋଗବିଳାସ ପ୍ରଦାତା ଗ୍ରହ, ଯେଉଁ ଶୁକ୍ର ଗ୍ରହ ସମସ୍ତ ପ୍ରକାରର ସୁଖ ପ୍ରଦାନକାରୀ ଗ୍ରହ। ତେଣୁ ଆପଣଙ୍କର ରାଶି ଆଉ ଆପଣଙ୍କ ନକ୍ଷତ୍ର ପାଇଁ ଆପଣ ଯଦି ହୀରା ରତ୍ନ ଧାରଣ କରନ୍ତି, ଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତି, ଶୁକ୍ରବାର ଦିନ ମହାଲକ୍ଷ୍ମୀ କିମ୍ବା ମା ସନ୍ତୋଷୀଙ୍କର ଆରାଧନା କରନ୍ତି ଏବଂ ବିଶେଷ କରି ଶୁକ୍ରବାର ଦିବସରେ ଶିବ ଦର୍ଶନ, ଶିବ ପୂଜନ କରିବା ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଏ ମାସ, ସମ୍ପୂର୍ଣ୍ଣ ଜାନୁଆରୀ ମାସ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତାହା ଆପଣଙ୍କର କର୍ମକ୍ଷେତ୍ର ହଉ, ତାହା ଆପଣଙ୍କର ବ୍ୟାପାର କ୍ଷେତ୍ର ହଉ, ତାହା ଆପଣଙ୍କର ଶିକ୍ଷା କ୍ଷେତ୍ର ହଉ, ତାହା ଆପଣଙ୍କର ପାରିବାରିକ ଜୀବନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଅଧିକ ପରିଶ୍ରମ କଲେ ହିଁ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି ବା ଯେଉଁମାନେ କୌଣସି ପ୍ରକାରର ମାର୍କେଟିଂ ସେକ୍ଟରରେ ଅଛନ୍ତି ବା କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ ୱାର୍କ ଆପଣ କରୁଛନ୍ତି, ବଟ୍ ଅନ୍ୟ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଫର ଏକ୍ଜାମ୍ପଲ, ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଆପଣଙ୍କର ଟିମ୍ ରହିଛି, ଯେଉଁ ଟିମ୍ ଆପଣଙ୍କର ଭିଡ଼ିଓ ଏଡିଟିଂ କରିବା, ଭିଡ଼ିଓ ସଠିକ ସମୟରେ ପକେଇବା, ଏସବୁ କାର୍ଯ୍ୟକ୍ରମ ବା ସୁଟିଂ କରିବା, ବା ଫର ଏକ୍ଜାମ୍ପଲ ଆପଣ କୌଣସି ପ୍ରକାରର share market, trading, export import, real estate, stock market ଆଦିରେ କାର୍ଯ୍ୟ କରୁଛନ୍ତି, ଯେ କି ଅନ୍ୟ ଦ୍ୱାରା ତାହା ପରିଚାଳିତ ହେଉଛି। ତେଣୁ ବିଶେଷ କରି ଆପଣଙ୍କୁ ନିଜ ନିଜର କର୍ମକ୍ଷେତ୍ରରେ ସହଯୋଗ ଓ ସହାନୁଭୂତି ଏବଂ ମାର୍ଗଦର୍ଶନ ପ୍ରାପ୍ତି ହେବାର ଯୋଗ ରହିଛି। ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ସହଯୋଗ, ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ତୁଳା ରାଶିର ବ୍ୟକ୍ତି ଟିକେ ସାବଧାନ ରହିବା ଜରୁରୀ, ବିଶେଷ କରି ମାଲି ମକଦ୍ଦମା, କୋର୍ଟ କଚେରୀ, ବାଦ ବିବାଦ, ଶତ୍ରୁ ପୀଡ଼ାରୁ। ଅନ୍ୟଥା ଆପଣ କଷ୍ଟ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିନା କାରଣରେ, ବିନା ଦୋଷରେ ଆପଣ ଦଣ୍ଡ ଭୋଗିବାର ଯୋଗ ରହିଛି। ଯେଉଁମାନଙ୍କ ପାଖରେ କିଛି ଚାକିରି ନାହିଁ, ଯେଉଁମାନଙ୍କ ପାଖରେ କିଛି କର୍ମ ନାହିଁ, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା ବ୍ୟକ୍ତି ବିଶେଷ ମାନଙ୍କର କର୍ମମୟ ଜୀବନରେ ଅଧିକ ପରିଶ୍ରମ, ଅଧିକ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ମହିଳାମାନେ ମାନସିକ ଚିନ୍ତିତ ରହିବେ। ପାରିବାରିକ ଜୀବନରେ କିଛି ଛୋଟ ଛୋଟ କଥାକୁ କେନ୍ଦ୍ର କରି ଅଶାନ୍ତି ସୃଷ୍ଟି ହେବା ବା ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତି କରିବେ, ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯେଉଁମାନେ ହାୟର ଷ୍ଟଡି, ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଏବଂ ଆପଣଙ୍କର ରାଶି ତୁଳା ରହିଛି, ଲଗ୍ନ ଆପଣଙ୍କର ତୁଳା ରହିଛି, ନାମ ରାଶିରେ ଆପଣ ତୁଳା ଏବଂ ଆପଣଙ୍କର 14, 15 ଓ 16/7 ତୁଳା, ତେବେ ଆପଣ ହାୟର ଷ୍ଟଡି ପାଇଁ କରୁଥିବା ପ୍ରୟାସରେ ପୂର୍ଣ୍ଣ ରୂପେ ସଫଳ ହେବେ। ନିଶ୍ଚିତ ଆପଣଙ୍କୁ ସଫଳତା ଲାଭ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା।